କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲାରେ କନକ ନ୍ୟୁଜ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାମ। ଭଲ ଭାବରେ ଦେଖନ୍ତୁ ଏକ୍ସକ୍ଲୁସିଭ ଦସ୍ତାବିଜକୁ, ଯେଉଁଥିରେ ଗତ 20 ତାରିଖରେ ପୁଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ରା ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଲେଖା ଅଛି ଯେ 20 ତାରିଖ ରାତିରେ ସୁବଳିଆ ଗାଁ ପାଖରେ ଥିବା ପଥର ଖାଦାନରେ ଚାରିଜଣ ପୁଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଏବଂ ପ୍ରତିମା ସାହୁ, ଏ ଚାରି ଜଣଙ୍କ ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏଥିରେ ଲେଖା ଅଛି। ନିଜ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପର ଏଫଆଇଆର୍ରେ ଲେଖିଛନ୍ତି। ଏତଲାର ଆରମ୍ଭରୁ ଶେଷ ଯାଏ କୌଣସି ସ୍ଥାନରେ ବି ସୁଶାନ୍ତ ସାହୁଙ୍କର ନାଁ ନାହିଁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ। ତା ସତ୍ତ୍ୱେ ପୁଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦେଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଏହି ମାମଲାରେ ଆଜି ଏନ୍ଏଚ୍ଆର୍ସିକୁ ଦିଆଯିବ ରିପୋର୍ଟ। ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏସ୍ପି। ରବିବାର ରାତିରେ ପୁଲିସ ମାଡ଼ରେ ସୁବଳିଆ ଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହୋଇଛି। କୌଣସି ଏକ ମାମଲାକୁ ନେଇ ସୁଶାନ୍ତଙ୍କୁ ପୁଲିସ ଉଠାଇ ନେଇଥିଲା ଏବଂ 7 ଦିନ ଧରି ଥାନାରେ ରଖି ସୁଶାନ୍ତଙ୍କୁ ମାଡ଼ ମାରିଥିଲା ଏବଂ ରବିବାର ରାତି ପ୍ରାୟ 12ଟା 23ରେ ତାଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ମେଡିକାଲକୁ ନେଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। କେବଳ କବିସୂର୍ଯ୍ୟନଗର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁଲିସର ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏହା ଉଭୟ ପୁଲିସର ଛବିକୁ ମଳିନ କରିଛି। ତ କବିସୂର୍ଯ୍ୟନଗରର ଇଏ ଯେଉଁ ଏଫଆଇଆର୍ କପି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମାମଲାର ଏଫଆଇଆର୍ କପି, ଯେଉଁ ମାମଲାରେ ସୁଶାନ୍ତ ସାହୁଙ୍କୁ ପୁଲିସ ଉଠାଇ ନେଇଥିଲା ଏବଂ ତାଙ୍କୁ 7 ଦିନ ଧରି ଥାନାରେ ମାଡ଼ ମରାଯାଇଥିବା, ଅକଥନୀୟ ନିର୍ଯାତନା ଦିଆଯାଇଥିବା ଏବଂ ଶେଷରେ ସେଇଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଏବଂ ଏଭଳି ଏକ ଅଭିଯୋଗ ଯେତେବେଳେ ପରିବାର ଲୋକ ଆଣୁଛନ୍ତି, ସେତେବେଳେ ତଦନ୍ତ ତ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଯେ ପୁଲିସର କାର୍ଯ୍ୟଶୈଳୀ ଉପରେ ଏଠି ପ୍ରଶ୍ନ ଉଠୁଛି। ପୁଲିସର ଚରମ ଅବହେଳା ଏଠି ଦେଖିବାକୁ ମିଳୁଛି ଏବଂ ସୁଶାନ୍ତ ସାହୁଙ୍କର ନାଁ ଯଦି ଏଠି ଏଫଆଇଆର୍ରେ ନଥିଲା, ତାହେଲେ ତାଙ୍କୁ କାହିଁକି ପୁଲିସ ଉଠାଇ ନେଲା, ଏହା ହେଉଛି ପ୍ରଥମ ପ୍ରଶ୍ନ। କାହିଁକି ତାଙ୍କୁ 7 ଦିନ ଧରି ସେଠି ଥାନାରେ ରଖି ନିର୍ଯାତନା ଦିଆଗଲା, ତାଙ୍କୁ ଗୁରୁତର କରାଗଲା, ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ଅନେକ ପ୍ରଶ୍ନ ଏଠି ଉଠୁଛି। ଏତଲାରେ ସୁଶାନ୍ତ ସାହୁଙ୍କର ନାଁ ଯେତେବେଳେ ନଥିଲା, ତାଙ୍କ ନାଁ ପୁଣି କେଉଁଠୁ ଆସିଲା, ତାଙ୍କୁ କାହିଁକି ପୁଲିସ ଉଠାଇଲା, ଏ ବାବଦରେ ପୁଲିସ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। କେଉଁ ଅଭିଯୋଗରେ ସୁଶାନ୍ତଙ୍କୁ ପୁଲିସ ଥାନାକୁ ନେଇଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। 7 ଦିନ କାଳ ଥାନାରେ କାହିଁକି ଅଟକ ରଖିଲା ଏବଂ ଇଏ ବି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦିବ୍ୟାଙ୍ଗ ଯୁବକଙ୍କୁ ଥାନାରେ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ ଏବଂ ତାଙ୍କ ବାପାଙ୍କ ସହିତ ମଧ୍ୟ ପୁଲିସ ଦୁର୍ବ୍ୟବହାର କରିଥିବା ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପାଇଁ ଏଠି କିଏ ଦାୟୀ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଏଠି ପୁଲିସ ଉପରେ ଉଠୁଛି, କାହିଁକିନା ବାରମ୍ବାର ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଥାନାରୁ ଏ ଥାର୍ଡ ଡିଗ୍ରୀର ଖବର ଆସି ପହଞ୍ଚୁଛି। ବାରଙ୍ଗରୁ, ତାପରେ ତାଳଚୁଆରୁ, ତାପରେ ରାଜନଗରରୁ ଏବଂ ଏଠି କବିସୂର୍ଯ୍ୟନଗରରେ ତ ସୀମା ପାର କରିଯାଇଛି ପୁଲିସ। ଜଣେ ଦିବ୍ୟାଙ୍ଗ ଯୁବକ ଯାହାଙ୍କର ଏଠି ମୃତ୍ୟୁ ହୋଇଛି ଏବଂ ଅକଥନୀୟ ନିର୍ଯାତନା ତାଙ୍କୁ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଏବଂ ଏଭଳି ଏକ ଘଟଣାରେ କନକ ନ୍ୟୁଜ ହାତରେ ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି, ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ବାରମ୍ବାର ଏଇଥିପାଇଁ ଦେଖାଉଛୁ ଯେ ଇଏ ହେଉଛି ସେହି ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ ବା ଏଫଆଇଆର୍ କପି। ମୃତ ସୁଶାନ୍ତ ସାହୁଙ୍କର ନାଁ ଏଥିରେ ନାହିଁ, ଚାରି ଜଣଙ୍କର ନାଁ ଅଛି ଯେଉଁମାନେ ପଥର ଚୋରିରେ ସମ୍ପୃକ୍ତ ରହିଥିଲେ ବା ମାଡ଼ ମାରିବା କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ, କିନ୍ତୁ ଏଠି ସୁଶାନ୍ତ ସାହୁଙ୍କର ନାଁ କେଉଁଠି ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଆଧାରରେ ତାଙ୍କୁ ପୁଲିସ ଉଠାଇଲା ଏବଂ ମାଡ଼ ମାରିଲା।
ରିପୋର୍ଟ ଦେଇ ସାରିଛନ୍ତି। ଆଉ ଏଇ ଯାହା ଅଛି, ସେଟା କଷ୍ଟୋଡିଆଲ ମ୍ୟାଟର ଅଛି, ତ କଷ୍ଟୋଡିଆଲ ଡେଥ୍ ମ୍ୟାଟର ଅଛି, ତ ଯାହା ଏନ୍ଏଚ୍ଆର୍ସିରେ ଗାଇଡ଼ଲାଇନ୍ ରହୁଛି, ସେଇ ଗାଇଡ଼ଲାଇନ୍ ହିସାବରେ ଆମର ଯାହା ପଦକ୍ଷେପ ନେବା ଅଛି ଆମେ ନେବୁ।
ରିପୋର୍ଟ ଦିଆହବ ସାର୍ ଏନ୍ଏଚ୍ଆର୍ସିକୁ?
ହଁ, ଏନ୍ଏଚ୍ଆର୍ସି ସେ ତ ମ୍ୟାଣ୍ଡେଟରୀ ଅଛି 24 ଘଣ୍ଟା ଭିତରେ ରିପୋର୍ଟ ପଠାଇବା ପାଇଁ, ସେଟା ଆମେ ପଠେଇବୁ।
ଏବେ କିଏ ଥାନାର ଦାୟିତ୍ୱ ନେବ?
ସେ ଏସ୍ପି ଟିକେ ଚିନ୍ତା କରିକି ପଠେଇବେ କାହାକୁ।